ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା। ସର୍ବଦା ତୁମର ପିଲାଳିଆମିକୁ ଜୀବନ୍ତ ରଖ, କାରଣ ଅତ୍ୟଧିକ ବୁଝିବାର ହେଲେ ଜୀବନକୁ ବିରକ୍ତ କରିଥାଏ। ଯେଉଁମାନେ ବୁଝନ୍ତି ଏବଂ ବୁଝାଇ ପାରନ୍ତି, ସେହି ସମ୍ପର୍କଠାରୁ ମଧୁର ଦୁନିଆରେ ଅନ୍ୟ କୌଣସି ସମ୍ପର୍କ ନାହିଁ। ଜୀବନରେ ସମସ୍ୟା ଆସିବା ପାର୍ଟ ଅଫ୍ ଲାଇଫ୍ ଏବଂ ଜୀବନରେ ସେହି ସମସ୍ୟାରୁ ବାହାରିବା ଆର୍ଟ ଅଫ୍ ଲାଇଫ୍। ଯେଉଁମାନେ ସୁଖରେ ସମର୍ଥନ କରନ୍ତି, ସେମାନେ ହେଉଛନ୍ତି ସମ୍ପର୍କୀୟ ଏବଂ ଯେଉଁମାନେ ଦୁଃଖରେ ସମର୍ଥନ କରନ୍ତି, ସେମାନେ ବନ୍ଧୁ ଅଟନ୍ତି। ସମ୍ପର୍କ ବଜାୟ ରଖିବା ପାଇଁ କେବଳ ଗୋଟିଏ ଉପାୟ ଅଛି। କାହାର ତ୍ରୁଟି ଦେଖ ନାହିଁ, ସେମାନଙ୍କର ଉତ୍ତମତା, ଭଲ ଗୁଣ ଦେଖ। ଆଶା ଏବଂ ବିଶ୍ୱାସ କରିବା କଦାପି ଭୁଲ ନୁହେଁ। ଏହା କେବଳ ଆମ ଉପରେ ନିର୍ଭର କରେ ଆମେ କ'ଣ ଆଶା କରିଥିଲୁ ଏବଂ ଆମେ କାହା ଉପରେ ବିଶ୍ୱାସ କରିବା। ଦୁନିଆର ସବୁଠାରୁ ମୂଲ୍ୟବାନ ଉପହାର ହେଉଛି ସମୟ, କାରଣ ଯେତେବେଳେ ତୁମେ କାହାକୁ ସମୟ ଦିଅ, ତୁମେ ତାଙ୍କୁ ଜୀବନର ସେହି ମୁହୂର୍ତ୍ତଗୁଡ଼ିକ ଦିଅ ଯାହାକି ଆଉ ଫେରିନଥାଏ। ସମୟ ମନୁଷ୍ୟକୁ ସଫଳ କରେ ନାହିଁ, ସମୟର ସଠିକ୍ ବ୍ୟବହାର ଜଣେ ବ୍ୟକ୍ତିକୁ ସଫଳ କରିଥାଏ। ସଠିକ୍ ସମୟ ଜୀବନରେ କେବେ ଆସେ ନାହିଁ। ଯେତେବେଳେ ଆପଣ ଆରମ୍ଭ କରିବେ, ସଠିକ୍ ସମୟ ଆସିବ। ଅନ୍ଧକାରକୁ ଦୂର କରିବାରେ ସମୟ ନଷ୍ଟ କର ନାହିଁ, ବରଂ ଦୀପ ଜାଳିବାରେ ସମୟ ବିତାନ୍ତୁ। ଅନ୍ୟମାନଙ୍କୁ ଅସଫଳତା କରିବାରେ ନୁହେଁ, ନିଜକୁ ଉନ୍ନତ କରିବାକୁ ସମୟ ଦିଅ। ଆଶା କରୁଛି ଆପଣମାନଙ୍କୁ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।